ରାଜନୀତି ପରେ କ୍ରୀଡ଼ାରେ ବବିଙ୍କ ପ୍ରବେଶ। ଓସିଏ ନିର୍ବାଚନ ଭୋଟର ଲିଷ୍ଟରେ ପ୍ରଣବ ପ୍ରକାଶଙ୍କ ନାଁ। ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ର ପରେ କ୍ରିକେଟ ସଂଘରେ ବବିଙ୍କ ସକ୍ରିୟତାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। କ୍ରୀଡ଼ା ଜଗତରେ କଣ ଓସିଏ ସଭାପତି ପାଇଁ ପ୍ରାର୍ଥୀ ନାହାନ୍ତି? ରାଜନୀତିର କ୍ଷମତା କେନ୍ଦ୍ରରୁ କ୍ରୀଡ଼ା ଜଗତରେ ପ୍ରଣବଙ୍କ ନଜର କଣ ପାଇଁ? ଓଡ଼ିଶା କ୍ରିକେଟ ଉନ୍ନତି କରିବା ପାଇଁ ପ୍ରଣବଙ୍କ ଉଦ୍ଦେଶ୍ୟ ନା ଆଉ କିଛି ଯୋଜନା ରଖିଛନ୍ତି ପ୍ରଣବ? ଅକ୍ଟୋବର 28ରେ ଓସିଏ ନିର୍ବାଚନ ରହିଛି। ଏହା ପୂର୍ବରୁ 21 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ତେଣୁ ଏହି ପ୍ରସଙ୍ଗରେ ବୈଠକ ବସିଥିଲା। ବୈଠକରେ ପ୍ରଣବ ସଭାପତି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଓସିଏ ସଦସ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିବା ସୂଚନା ରହିଛି। ଓସିଏ ନିର୍ବାଚନରେ ମୋଟ 73 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 55 ଜଣ ସଦସ୍ୟ ଏନେଇ ସହମତି ପ୍ରକାଶ କରିଛନ୍ତି। ଓଡ଼ିଶାର ସବୁଠୁ ଧନୀ କ୍ରୀଡ଼ା ସଂଘ ଭାବେ ଓସିଏ ପରିଚିତ ଥିଲାବେଳେ ଅନେକ ବର୍ଷ ଧରି ଓସିଏକୁ ଆଶୀର୍ବାଦ ବେହେରାଙ୍କ ପରିବାର ଓ ସମର୍ଥକ ଦଖଲରେ ରଖିଥିଲେ। ହେଲେ ଏହି ବର୍ଷ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଶୀର୍ବାଦ ବେହେରା ସିବିଆଇ ଜାଲରେ ପଡ଼ିଥିବା ବେଳେ ତାଙ୍କ ଭାବମୂର୍ତ୍ତିରେ ଏହା ପ୍ରଭାବ ପକାଇଛି। ତେବେ ଏହା ହିଁ ପ୍ରଣବ ପ୍ରକାଶଙ୍କ ପାଇଁ କ୍ରୀଡ଼ା ଜଗତରେ ପ୍ରବେଶ କରିବାକୁ ଏକ ସୁଯୋଗ ସୃଷ୍ଟି କରିଛି। ଏମିତିକି ପ୍ରଣବଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ହେବେ ନାହିଁ ବୋଲି ସୂଚନା ରହିଛି। ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ସେ ସଭାପତି ପଦକୁ ନିର୍ବାଚିତ ହୋଇପାରନ୍ତି। ତେବେ ଏହି ପ୍ରସଙ୍ଗରେ ଆଶୀର୍ବାଦ ବେହେରା ଓ ତାଙ୍କ ସମର୍ଥକ ପ୍ରଣବଙ୍କୁ ନୀରବରେ ସମର୍ଥନ କରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ତାଙ୍କ ବିରୁଦ୍ଧରେ କଣ ପାଇଁ କେହି ପ୍ରାର୍ଥୀ ହୋଇନାହାନ୍ତି? ନିର୍ବାଚନ ପୂର୍ବରୁ ବି କଣ ପ୍ରଣବ ନିଜ କ୍ଷମତାର ପ୍ରୟୋଗ କରିବା ଆରମ୍ଭ କରିସାରିଲେଣି? ଓସିଏକୁ କବ୍ଜା କରିଥିବା ଶକ୍ତିମାନେ ଆଜି ପ୍ରଣବଙ୍କ ଆଗରେ ନୀରବ କଣ ପାଇଁ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟରେ ସୃଷ୍ଟି ହେଉଛି। ପ୍ରଣବ ରାଜ୍ୟ ରାଜନୀତିର କ୍ଷମତା କେନ୍ଦ୍ରରେ ଥିବାବେଳେ ଏବେ ଓସିଏ ମାଧ୍ୟମରେ ବିଜେଡି ସିଧାସଳଖ କବ୍ଜା କରିବ। ଓସିଏ ଏଣିକି ପ୍ରତ୍ୟକ୍ଷ ଭାବେ ବିଜେଡିର ନିୟନ୍ତ୍ରଣରେ ରହିବାକୁ ଯାଉଛି। ବିଜେଡି ନେତା ଦିଲୀପ ତିର୍କୀ ଏବେ ହକି ଇଣ୍ଡିଆ ସଭାପତି ଥିବାବେଳେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓସିଏ ସଭାପତି ଦାୟିତ୍ୱ ତୁଲାଇବେ। ଏହି ମାଧ୍ୟମରେ ପ୍ରଣବ ଜାତୀୟ ରାଜନୀତିକୁ ପ୍ରବେଶ କରିବାର ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।